ରାତି ଅଧରେ ପାକିସ୍ତାନର ନିଦ ହଜେଇଲା ଭାରତ। ରାତି ନ ଶୋଇ ଭାରତ ନେଇଛି ଏବେ ପହଲଗାମର ବଦଲା। ଖୋଜି ଖୋଜି ଆତଙ୍କବାଦୀଙ୍କ ଆଡ୍ଡାକୁ କରିଛି ଆକ୍ରମଣ। ଭାରତର ଅସ୍ତ୍ର ଓ ପରାକ୍ରମକୁ ଦେଖି ଛାନିଆ ହେଲାଣି ପାକିସ୍ତାନ। ମାତ୍ର 25 ମିନିଟ୍ରେ ପାକିସ୍ତାନର ଏମିତି ଅବସ୍ଥା, ଯଦି ଭାରତ ଯୁଦ୍ଧ କରେ ତେବେ ପାକିସ୍ତାନର ଆଉ ଚିହ୍ନ ବର୍ଣ୍ଣ ମିଳିବନି, ମାନଚିତ୍ରରୁ ବି ଉଭେଇଯିବ। 25 ମିନିଟ୍ରେ ଆତଙ୍କୀ ଆଡ୍ଡା ଉପରେ ଭାରତ କରିଛି ଘନ ଘନ ଗୁଳି ବର୍ଷା। ଆଉ ଏମିତି ମିସାଇଲ ମାଡ଼ କରିଛି ଯେ କ୍ଷଣିକ ଭିତରେ ଧ୍ୱଂସ ପାଇଛି ଆତଙ୍କୀଙ୍କ ଘର। ତେବେ ଭାରତର ଆକ୍ରମଣରେ 100ରୁ ଅଧିକ ଆତଙ୍କୀ ମୃତ୍ୟୁବରଣ କରିଥିବାର ସୂଚନା ମିଳୁଛି। ସେପଟେ ଭାରତ ଉପରେ ଆକ୍ରମଣ କରି ନପାରି ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ନା ଭାରତକୁ ଆଟାକ୍ କରିପାରୁଛି, ନା ଭାରତ ସହିତ ଯୁଦ୍ଧ କରିବାକୁ ତାର ସାମର୍ଥ୍ୟ ଅଛି। ଅପରେସନ ସିନ୍ଦୁରର 25 ମିନିଟ୍ର ପରାକ୍ରମକୁ ଦେଖି ପାକିସ୍ତାନ ବି ଛାନିଆ ହେଲାଣି। ତେଣୁ ଭାରତ ସହ ମୁକାବିଲା କରିବାକୁ ଅସମର୍ଥ ରହିଛି ଶତ୍ରୁ ରାଷ୍ଟ୍ର। ଯୁଦ୍ଧ ନ କରିପାରି ଏଲଓସିରେ ରହୁଥିବା ସାଧାରଣ ନାଗରିକଙ୍କ ଉପରେ ଚଳାଇଛି ଗୁଳି। ହଁ ଆଜ୍ଞା, ଭାରତର ଆକ୍ରମଣ ପରେ ପାକିସ୍ତାନର ମୁଣ୍ଡ ଆଉ କାମ କରୁନି। କଣ କରିବ ଆଉ କଣ ନ କରିବ ଭାବି ଖାଲି ବିଳବିଳାଉଛି। ପହଲଗାମ ନରସଂହାର ପରେ ଭାରତ ସାଜିଛି ରକ୍ତମୁଖା। ଆଉ କୌଣସି ମୁହୂର୍ତ୍ତରେ ବି ଆକ୍ରମଣ କରିପାରିବା ଭୟରେ ପାକିସ୍ତାନ ଯୁଦ୍ଧ ବିରତି ନ ମାନି ଗୁଳି ଚାଳନା ଜାରି ରଖିଛି। ହେଲେ ଆଜି ସବୁ ସୀମା ପାର କରି ନିରୀହ ଲୋକଙ୍କୁ ମାରିଛି ପାକିସ୍ତାନ। ପାକିସ୍ତାନ ଯବାନମାନେ ଏଲଓସିରେ ଅନବରତ ଗୁଳି ଚାଳନା କରୁଛନ୍ତି। ଆଉ ଏହି ଗୁଳି ଚାଳନାରେ 6ରୁ ଅଧିକ ଜଣ ଭାରତୀୟଙ୍କର ମୃତ୍ୟୁ ଘଟିଛି। ପାକିସ୍ତାନରେ ରହୁଥିବା ହିନ୍ଦୁମାନଙ୍କ ଘରକୁ କରିଛି ଆକ୍ରମଣ, ଯେଉଁଥିରେ ଅନେକ ନିରୀହ ମୃତ୍ୟୁବରଣ କରିଥିବା ବେଳେ ଘରଦ୍ୱାର ଧ୍ୱଂସ ପାଇଥିବାର ମଧ୍ୟ ଏବେ ଅନୁମାନ କରାଯାଉଛି। ତେବେ ଆତଙ୍କବାଦୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜବାବରେ ପାକିସ୍ତାନ ସାଧାରଣ ଲୋକଙ୍କୁ ଏବେ ଟାର୍ଗେଟ କରିଛି। ଔଷଧ ନ ପାଇ ଏବେ ତାଟିଆ କାମୁଡ଼ି ହେଉଛି। ପାକିସ୍ତାନର ଏହି ଆକ୍ରମଣ ପରେ କାଶ୍ମୀର ପ୍ରଶାସନ ବି ସତର୍କ ହୋଇଛି। ଗୋଟେ ପଟେ ଜାମ୍ମୁ କାଶ୍ମୀରର ସୀମାବର୍ତ୍ତୀ ଅଞ୍ଚଳରେ ସମସ୍ତ ସ୍କୁଲଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏପଟେ ଚଣ୍ଡିଗଡ଼ର ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। ସେନା ବିମାନ ବନ୍ଦରକୁ ନିଜ ନିୟନ୍ତ୍ରଣକୁ ନେଇଛି। ତେବେ କୌଣସି ବିମାନ ଅବତରଣ କିମ୍ବା ଉଡ଼ାଣ ମଧ୍ୟ ବାତିଲ ହୋଇଛି। ଆଜି ଏଠାରୁ ଛାଡ଼ିବାକୁ ଥିବା ମୋଟ 52ଟି ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଏଲଓସି ବା ଲାଇନ୍ ଅଫ୍ କଣ୍ଟ୍ରୋଲରେ ଲୋକମାନଙ୍କୁ ସୁରକ୍ଷିତ ଭାବେ ବଙ୍କରରେ ରହିବାକୁ କୁହାଯାଇଛି। ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନ ଉପରେ ଉଚିତ ପ୍ରତିଶୋଧ ନେଇଛି ଭାରତ। ପାକିସ୍ତାନ ଏବଂ ପିଓକେ ଉପରେ ଆକ୍ରମଣ କରି ଖୋଜି ଖୋଜି 9ଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଦେଇଛି ଭାରତ। ତେବେ ପାକିସ୍ତାନର 4 ଓ ପିଓକେରେ 5ଟି ସ୍ଥାନରେ ଭୀଷଣ ଆକ୍ରମଣ ହୋଇଛି। ମୁଜାଫରବାଦ, ବାହାୱାଲପୁର, କୋଟିଂରେ ଏୟାର ଷ୍ଟ୍ରାଇକ୍ ହୋଇଛି। ଚକାମୁର, ଗୁଲମୁର, ଭୀମବେର ଓ ମୁରିଦକେରେ ଭୀଷଣ ବୋମା ବର୍ଷଣ କରାଯାଇଛି। ସେପଟେ ସିଆଲକୋଟ ନିକଟସ୍ଥ ଆତଙ୍କୀ ଆଡ୍ଡାରେ ମଧ୍ୟ ବୋମା ବର୍ଷଣ ହୋଇଛି। ତେବେ ବିଳମ୍ବିତ ରାତିରେ ଆତଙ୍କବାଦୀ ବିରୋଧରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲେ ଭାରତୀୟ ସେନା। ଭାରତୀୟ ସେନାର ସୂଚନା ଅନୁଯାୟୀ ପାକିସ୍ତାନ ସେନାର କୌଣସି ଶିବିର ଉପରେ ଆକ୍ରମଣ କରାଯାଇନାହିଁ, କେବଳ ଆତଙ୍କୀଙ୍କ ଶିବିରକୁ ଟାର୍ଗେଟ କରାଯାଇଛି। ହେଲେ ପାକିସ୍ତାନ ଆତଙ୍କୀଙ୍କ ଜରିଆରେ ହେଉ କିମ୍ବା ଏହାର ଯବାନମାନେ ଭାରତର ସାଧାରଣ ନାଗରିକଙ୍କ ଉପରେ ଗୁଳି ବର୍ଷଣ କରୁଛନ୍ତି, ଯାହାଫଳରେ ଏଲଓସିରେ ଏଭଳି ସ୍ଥିତି ଉପୁଜିଛି। Bureau report, Odisha Bhaskar.
G&T Gems Jewellery special Akshaya Tritiya offer. Flat 749 on gold making charges. Up to 50% off on diamond value. 50% off on silver making charges.